କିଡ଼ନୀ ରୋଗ ପ୍ରକୋପରେ ପୁରା ଗାଁ। 3 ବର୍ଷରେ ଗଲାଣି 15 ମୁଣ୍ଡ, ଏବେ ବି ଆକ୍ରାନ୍ତ 10ରୁ ଅଧିକ। ହେଲେ ଏଯାଏଁ ଗାଁକୁ ପହଞ୍ଚି ପାରିନି ବିଶେଷଜ୍ଞ ଦଳ। ଦେଶୀ ଚିକିତ୍ସା ଭରସାରେ ଲୋକେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ନେତ୍ରାବାହାଳରୁ ଆସିଛି ଏ ଅଭିଯୋଗ।
3 ବର୍ଷରେ କିଡ଼ନୀ ରୋଗ ନେଲାଣି 15 ଜୀବନ। ଏବେ ମଧ୍ୟ ଗାଁର 10ରୁ ଅଧିକ ଲୋକ ରୋଗରେ ଆକ୍ରାନ୍ତ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ନେତ୍ରାବାହାଳ ଗାଁରେ ମହାମାରୀ ସାଜିଛି କିଡ଼ନୀ ରୋଗ। ଗାଁର ଅଧିକାଂଶ ଲୋକେ ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ଅର୍ଥାଭାବ ଚିକିତ୍ସାରେ ବାଧକ ସାଜିଛି। ଚେରମୂଳି ଓ ଦେଶୀ ଚିକିତ୍ସା ହିଁ ଆକ୍ରାନ୍ତଙ୍କ ପାଇଁ ଏକମାତ୍ର ମାର୍ଗ।
ତୋର କିଡ଼ନୀ ଦୋଷ ଅଛି ବୋଲି ଡାକ୍ତର କହିଲା। ମୁଁ ପାରିବି ନାହିଁ, ବୁର୍ଲା ଯା ବୋଲି କହିଲେ। ତେଣୁକରି ପଇସା ଅଭାବରୁ ମୁଇଁ ଯାଇପାରିଲି ନାହିଁ। ଆଉ ଘରେ ଚେରି ମୁଳି ଖାଇକରି ବହୁତ କଷ୍ଟରେ।
ଏ ଗାଁଟି ସାର୍ ଗୋଟେ ଆଦିବାସୀ ଗାଁ, କାହାରି ପାଖରେ ପଇସା ପତ୍ର ନାହିଁ, ବୁର୍ଲା ଯାଇ ଫେରୁଛନ୍ତି, କିନ୍ତୁ କେହି ଉପକୃତ ହେଉନାହାନ୍ତି, ଶେଷରେ ମୃତ୍ୟୁବରଣ କରୁଛନ୍ତି। ଏପର୍ଯ୍ୟନ୍ତ କେହି ପ୍ରଶାସନ ସାହାଯ୍ୟ କରୁନାହାନ୍ତି।
ରୋଗର କାରଣ ଏଯାଏଁ ଅସ୍ପଷ୍ଟ ଥିବାବେଳେ ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଆଶଙ୍କା କରିଛନ୍ତି ଗ୍ରାମବାସୀ। ଉଦ୍ବେଗର ବିଷୟ ହେଲା, କିଡ଼ନୀ ରୋଗରେ 15 ଲୋକଙ୍କ ମୃତ୍ୟୁ ପରେ ବି ଗାଁରେ ପହଞ୍ଚି ପାରିନି ବିଶେଷଜ୍ଞ ଦଳ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ରୋଗୀ ଡାକ୍ତରଖାନା ଆସି ରୋଗର ଔଷଧ ନେଇପାରିବେ।
ଆଉ ଏଇଟା ଆଜ୍ଞା ଆମର ପାଣି ଅସୁବିଧା ଲାଗି ହିଁ ଆମର ଏଇ ରୋଗଟା ଆମର ବ୍ୟାପୁଛି କହିକି ଆମେ ଏଇଟା ସନ୍ଦେହ କରୁଛୁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ବି କିଛି ଆଉ ସାହାଯ୍ୟ ନାହିଁ କଲେ କି ଦେଖା ଚୁହାଁ ବି ଗାଁକୁ କେହି ଆସିକି କଲେ ନାହିଁ।
ତାଙ୍କୁ ମେଡ଼ିସିନ୍ସ ଆମ ହସ୍ପିଟାଲରୁ ଦେବା ପାଇଁ ଦେବଗଡ଼ ହସ୍ପିଟାଲରୁ ସେମାନେ ଆସିବେ, ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ସାଙ୍ଗରେ କନସଲ୍ଟ କରିବେ, କିମ୍ବା ବୁର୍ଲାରୁ ଯଦି କିମ୍ବା କଟକରୁ ସେମାନେ ଟ୍ରିଟମେଣ୍ଟ କାଗଜ ଧରିକିରି ଆସିଛନ୍ତି ଆଉ ଜଣାପଡ଼ିଛି, ତାହେଲେ ତା ପାଇଁ ଯେଉଁ ମେଡ଼ିସିନ୍ସ ଦରକାର ସବୁ ମେଡ଼ିସିନ୍ସ ଆମ ହସ୍ପିଟାଲରେ ଅଛି, ସରକାରଙ୍କ ତରଫରୁ ଫ୍ରି ଦିଆଯାଉଛି।